ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଏଥର ମୁସଲମାନ କାରିଗରଙ୍କ ହାତ ତିଆରି ମେଢ଼ ଶୋଭା ପାଇବ ପୂଜା ମଣ୍ଡପରେ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପରିସରରେ ମୌଳିକ କର୍ତ୍ତବ୍ୟ ଆମ ଗଣତନ୍ତ୍ରର ମେରୁଦଣ୍ଡ ଶୀର୍ଷକ ଏକ ଜାତୀୟ ଆଲୋଚନା ଚକ୍ର ଅନୁଷ୍ଠିତ। କଲେଜ ଛକ ପୂଜା ପ୍ରତିଷ୍ଠାନ ପକ୍ଷରୁ ଚାନ୍ଦି ମେଢ଼ର ହୋଇଛି ଶୁଭ ଉଦ୍ଘାଟନ। ହଜାରେ ବର୍ଷର ବହୁ ପୁରାତନ ସହର ହେଉଛି ରୌପ୍ୟ ନଗରୀ କଟକ ସହର। ସବୁଠୁ ପୁରୁଣା ସହର ରୌପ୍ୟ ନଗରୀର ଶାରଦୀୟ ଦୁର୍ଗା ପୂଜା ବି ସବୁଠୁ ପୁରୁଣା ଅଟେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମିଳିମିଶି କଟକର ଶାରଦୀୟ ଉତ୍ସବକୁ ଧୁମଧାମ ସହକାରେ ପାଳନ କରିଥାନ୍ତି। କଟକ ସହରରେ ଦୁର୍ଗାପୂଜା ସମୟରେ ଏକ ଭିନ୍ନ ପରିବେଶ ସୃଷ୍ଟି ହୋଇଥାଏ। ବିଗତ ଅନେକ ବର୍ଷ ଧରି ସହରର ମୁସଲିମ ଭାଇ ଏବଂ ଭଉଣୀମାନେ ଏହି ପୂଜା ମଣ୍ଡପକୁ ଆକର୍ଷଣୀୟ କରିବା ପାଇଁ ଯେଉଁଭଳି ଭାବରେ ଅବଦାନ ଦେଇଛନ୍ତି, ତା ନିହାତି ଭାବରେ ଚର୍ଚ୍ଚାର ବିଷୟ। ରାତି ପାହିଲେ ମୁସଲିମ ଭାଇ ଭଉଣୀମାନେ ଜୋରସୋରରେ ଲାଗି ପଡ଼ିଛନ୍ତି ଜରି ମେଢ଼ ତିଆରି କାମରେ। ମୁସଲିମ ଭାଇ ଭଉଣୀମାନଙ୍କ ଦ୍ୱାରା ପ୍ରସ୍ତୁତ ଜରି ମେଢ଼ର ଢେର ଚାହିଦା ମଧ୍ୟ ରହିଛି। ଏବେ ବି ରୌପ୍ୟ ନଗରୀ କଟକର ବହୁ ପୂଜା ମଣ୍ଡପରେ ଜରି ମେଢ଼ ଆକର୍ଷଣୀୟ ଶୋଭା ପାଉଛି। କଟକର ବିଭିନ୍ନ ପୂଜା କମିଟି ପକ୍ଷରୁ ଦୁର୍ଗା ପୂଜାରେ ମାଙ୍କର ସୁନା ମୁକୁଟ, ଚାନ୍ଦି ମେଢ଼ ପ୍ରସ୍ତୁତ କରାଯାଇଥାଏ। ତେବେ ଏହାରି ମଧ୍ୟରେ କିନ୍ତୁ କମି ନାହିଁ ଜରି ମେଢ଼ର ଚମକ। ପ୍ରାୟତଃ ପୂଜା ମଣ୍ଡପରେ ଏବେ ବି ବିଭିନ୍ନ ରକମର ଜରି ମେଢ଼ ଚିକମିକ କରି ଆଖି ଝଲସାଉଥିବାର ଦେଖିବାକୁ ମିଳିଥାଏ। କଟକର ବିଭିନ୍ନ ଅଞ୍ଚଳର ମୁସଲିମ ପରିବାର ଏବେ ରାତି ଦିନ ଏକ କରି ଜରି ମେଢ଼ ତିଆରି କାମରେ ଲାଗି ପଡ଼ିଛନ୍ତି। କଟକର ଏହି ମୁସଲିମ ପରିବାର 2-3 ପିଢ଼ି ହେଲା ଜରି ମେଢ଼ ତିଆରି କରି ଆସୁଛନ୍ତି। ସେଥିଲାଗି ମୁସଲିମ ଭାଇ ଭଉଣୀମାନଙ୍କର ପିଲାବେଳୁ ମେଢ଼ ତିଆରିରେ ଆଗ୍ରହ ରହିଆସିଛି। ବର୍ଷକ 12 ମାସ ଏହି ଜରି ମେଢ଼ର ଚାହିଦା ରହିଥାଏ। ଗଣେଶ ପୂଜା, ଖୁଦୁରୁକୁଣୀ ପୂଜା, ଦଶହରା, କାଳୀପୂଜା, ଲକ୍ଷ୍ମୀ ପୂଜା ଭଳି ବିଭିନ୍ନ ସମୟରେ ଜରି ମେଢ଼ର ଅର୍ଡ଼ର ମଧ୍ୟ ମିଳିଥାଏ। ତେବେ ପାର୍ବଣ ଋତୁରେ ଅଧିକ ଅର୍ଡ଼ର ମିଳିଥାଏ। ଖାଲି କଟକ ନୁହଁ, କଟକ ବାହାରୁ ମଧ୍ୟ ଅର୍ଡ଼ର ଆସିଥାଏ। ପୂଜା ମଣ୍ଡପମାନଙ୍କରେ ଅର୍ଡ଼ର ଅନୁଯାୟୀ ମେଢ଼ ତିଆରି କରାଯାଇଥାଏ। 2 ବର୍ଷ କରୋନା ଥିବାରୁ ଲୋକମାନଙ୍କ ରୋଜଗାରର ସମସ୍ତ ବାଟ ବନ୍ଦ ହୋଇଯାଇଥିଲା। ଏବର୍ଷ ଭଲ ଟିକେ ରୋଜଗାର ହେବାରୁ କାରିଗରମାନେ ବେଶ୍ ଖୁସି ଥିବା ଜଣାପଡ଼ିଛି।
ଆମର ତିନି ପିଢ଼ି ଚାଲିଗଲାଣି। ବାବା କରିଥିଲା, ବାବାର ବାବା କରିଥିଲେ, ଆମେ କରୁଛୁ ଆଉ କ'ଣ। ଏ ତ ଆଗରୁ ଆମର ବାବା ଦାଦା ପିଢ଼ିରୁ କାମ ହେଉଛି, ଆମେ କରୁଛୁ, ଏପର୍ଯ୍ୟନ୍ତ କରୁଛୁ ଆଉ କ'ଣ। ସେମିତି ଫିଲିଂ ଆମର କିଛି ନାହିଁ। ଆମେ ଯାଉଛୁ ସେଠି, ଯାଇକି ତାଙ୍କ ସାଙ୍ଗେ ସମ୍ମାନ ବି ମିଳୁଛି ଆମକୁ। ପୂଜା ମଣ୍ଡପରେ ଗଲେ ଏସବୁ ଜରି କାମ ହେଉଛି, କାଗଜ କାମ ବି ହେଉଛି, ଆଉ ପ୍ଲେଟ୍ କାମ ବି ହେଉଛି। ହାରାହାରି ଦେଢ଼ ମାସ 2 ମାସ ଲାଗିଯାଏ। ଆଉ କେଉଁଠି ମିଳିଯାଏ, କେଉଁଠି ନ ମିଳୁଛି, ଆଉ କ'ଣ ସମସ୍ତେ ଦେଖିଲେ ହେବ ପରିସ୍ଥିତି। ଆଉ ଲକଡାଉନ୍ ସଟଡାଉନ୍ ହେଲା, 2 ବର୍ଷ କାମ ବନ୍ଦ ବି ହେଇଗଲା, ଆଉ କାମ ବି ହେଇପାରିଲାନି। ଆମେ ବି ଭାରି ହଇରାଣରେ ରହିଲୁ। ଆଜ୍ଞା, ଯାହା ଭଗବାନଙ୍କର ମାଆଙ୍କର ବରାଦ ହେଲା, କାମ ପୁଣି ଆରମ୍ଭ ହେଲା। ଚାନ୍ଦି ମେଢ଼ ତ କରିଦେଉଛନ୍ତି, ବାସ୍ ଗୋଟିଏ ଡିଜାଇନ୍ ପାଇବେ ଆପଣ ପ୍ରତ୍ୟେକ ବର୍ଷ, ତା ଡିଜାଇନ୍ ଚେଞ୍ଜ ହେଇପାରିବନି। ତା ଯେଉଁମାନେ ଯେଉଁ ପୂଜା ମଣ୍ଡପରେ ଯେଉଁ ଚାନ୍ଦି ମେଢ଼ ସବୁ କରୁଛନ୍ତି, ତାଙ୍କ ଲସ୍ ଭାବିଲେ ଆମେ ଭାବୁଛୁ, କାରଣ ସେ ପ୍ରତ୍ୟେକ ବର୍ଷ ତ ପଲିସ୍ କରିବେ, ପଲିସ୍ ଗୁଡ଼ିଏ ପଇସା ଲାଗିଯାଉଛି। ସେଇ ପଇସା ଆମକୁ ଦେଇକି ଯଦି ମେଢ଼ କାମ ଅର୍ଡ଼ର ଆମକୁ ଦେବେ, ତାହେଲେ ନୂଆ ଭେରାଇଟି ପାଇବେ, ନୂଆ ଡିଜାଇନ୍ ପାଇବେ। ଏଇଆ ହେଉଛି କଥା ଆଉ।
ନାଇଁ, ଛୋଟ ଥିଲି 8-10 ବର୍ଷ, ବାପା ସାଙ୍ଗରେ କରୁଥିଲି। ଆମର ଜେଜେବାବା, ବାବା ସମସ୍ତେ କରି ଆସୁଛନ୍ତି, ତିନି ପିଢ଼ିର କାମ ଏଇଟା। ମୁଁ କରିବାକୁ 30 ବର୍ଷ ହେଇଗଲା। ଏଇଟା ଆମ କଟକ ଯେଉଁ ଅଛି ଭାଇଚାରା ସହର, ଏଠି ଆମେ ବି ଗଲେ ସେମାନଙ୍କ ପାଖରେ ପେଣ୍ଡାଲ କିଛି ନାହିଁ, ସେମାନେ ବି ଆମକୁ ବହୁତ ମାନ ସମ୍ମାନ କରନ୍ତି, ଆଉ କାମ ଭଲ ହେଲେ ପୁରସ୍କାର ବି ଦିଅନ୍ତି। ଆଉ ସବୁ ବର୍ଷ ଡାକନ୍ତି ନୂଆ ନୂଆ କାମ ଦେଖେଇବା ପାଇଁ। ପୂଜାର ଆରମ୍ଭ ହେବ ବର୍ତ୍ତମାନ ଏଇ ଷଷ୍ଠୀ ପର୍ଯ୍ୟନ୍ତ, ଦୁର୍ଗା ପୂଜା ଷଷ୍ଠୀ ପର୍ଯ୍ୟନ୍ତ ଦୁର୍ଗା କାମ ସରିବ। ତାପରେ ପୁଣି କାଳୀଙ୍କର ଅଛି, କାର୍ତ୍ତିକେଶ୍ୱର କାମ ଅଛି, ସେଗୁଡ଼ା କାମ ପୁଣି କରିବୁ। ବର୍ଷ ବହୁତ ଖୁସି ଲାଗୁଛି, କାହିଁକିନା କରୋନା ପାଇଁ 2 ବର୍ଷ ବନ୍ଦ ଥିଲା, ଆଉ ଛୋଟ ହେଉଥିଲା, ଆମ କାମ ବି ନଥିଲା। ଏ ବର୍ଷ ବଡ଼ କାମ ହେଇଛି ଠାକୁର ଦୟାରେ, ଆଉ ବହୁତ ମାନେ ଖୁସି ଲାଗୁଛି କାମ କରିବାକୁ। ସାର୍, କମିଲେ କ'ଣ ହେବ, କିନ୍ତୁ ଚାହିଦା ବି ଅଧିକା ଅଛି। କଟକ ସହରରେ କମୁଛି ଇଏ ଯେଉଁ ତାରକସି କାମ, କିନ୍ତୁ ବାହାରେ ହେଉଛି କ'ଣ, ବର୍ଷ ପ୍ରତ୍ୟେକ ବର୍ଷ ନୂଆ ନୂଆ ଦେଖିବାକୁ ପଡ଼ୁଛି ଡିଜାଇନ୍। ଚାନ୍ଦିରେ କ'ଣ ହେଲା, ଥରେ ହେଇଗଲା, ସେ 10 ବର୍ଷ 20 ବର୍ଷ ଗଲା। ଆମର ଇଏ ତାରକସି କାମ କ'ଣ ହେଉଛି, ପ୍ରତ୍ୟେକ ବର୍ଷ ନୂଆ ହେଉଛି।
ସେମାନେ ଏଇ ବର୍ଷର ପେଣ୍ଡାଲରେ ଦେଖୁଛନ୍ତି କ'ଣ ଲାଗିଛି, ଆର ବର୍ଷକୁ ସେ ମ୍ୟାଚ୍ କରିକି ନେବେ, ଏଇଟା ନୂଆ ଡିଜାଇନ୍ ହେଇଛି କି ନାହିଁ। ଏଇ କାମଟା ଆମକୁ ନୂଆ ନୂଆ ଦେଖେଇବାକୁ ମେଢ଼ ଦିହରେ ସାର୍ ସେଇ ମୟୂର ଅଛି, ମନ୍ଦିର ଅଛି, ଚକ୍ର ଅଛି, ଯାହା ମୁଁ ଆସିଲା ଆର ବର୍ଷ କ'ଣ କରିଥିଲେ, ଏ ବର୍ଷ କ'ଣ କଲେ ଭଲ ହେବ ସେଇ ହିସାବରେ। କିନ୍ତୁ ଏ ବର୍ଷ ଯେଉଁ କାମ କରିଛି, 19ରେ ଯେଉଁଟା କରିଥିଲି ପୁରା ଏକବାର ଅଲଗା ପ୍ରକାର କାମ। ପେଣ୍ଡାଲରେ ବି ପହଞ୍ଚିଲେ ମାନେ ବାବୁମାନେ ବି ଦେଖିବେ ଯେ ନାଇଁ, 19ରେ ଗୋଟେ କାମ କରୁଥିଲା, ବର୍ତ୍ତମାନ ଆଜି 22ରେ ଗୋଟେ କାମ କରୁଛି।
ପୂଜା ମଣ୍ଡପ
ଆମ ଡିଜାଇନରେ ସେ ଆମ ଡିଜାଇନ ଉପରେ ସେ ଛାଡ଼ି ଦେଉଛନ୍ତି। ଆପଣ କରନ୍ତୁ, ଆପଣ ତ ସବୁ ବର୍ଷ କରୁଛନ୍ତି, ଆପଣ କରନ୍ତୁ।
ପାଖାପାଖି
ସେ ସାଇଜ୍ ନେଇକି ଅଛି ମେଢ଼, କାଗଜ ମେଢ଼ ଅଛି, କମ୍ ପଇସାର ଅଛି 40-50 ହଜାର ଟଙ୍କାର। ତାପରେ ଏଇ ଯେଉଁ ତାରକସି କାମ ଏଗୁଡ଼ା ଅଧିକା ଦାମ ଅଛି, ଲକ୍ଷେରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୋଟାଏ ମେଢ଼ ହେଉଛି।
ଗୋଲ୍ଡେନ ମେଢ଼।
ଗୁଲିଆନ ମେଢ଼ ଯେଉଁଟା ଦୁର୍ଗାଙ୍କର ସାଜ ଆଉ ମେଢ଼ ସହ। ଗର୍ବ ସାର୍, ଯେତିକି କଟକ ଭୁବନେଶ୍ୱରରେ ରାଉରକେଲାରେ ମିଳୁଛି ତାଠୁ ବେଶୀ ଅଧିକା ମିଳୁଛି ଆମକୁ ହାଇଦ୍ରାବାଦ।
18 ବୟସରୁ କରୁଛି ମୁଁ, କରୁଛି, ଅଭିଯାଗ ବି କରୁଛି। ଖୁସି ଲାଗେ କାମ କରିବାକୁ।
ଖୁସି ଲାଗୁଛି?
ବହୁତ ଖୁସି ଲାଗେ। ଭାଇଚାରା ଆମର ଏଇଠି ଅଛି। ଆମର ସେସବୁ ନାହିଁ, ହିନ୍ଦୁ ମୁସଲିମ ସେସବୁ। ଆମର ଇଦ ଯେମିତି, ଦଶହରା ସେମିତି। ଆମେ ଇଦ ଭଳିଆ କାମ କରୁ। ବର୍ତ୍ତମାନ କମ୍ ସେ କମ୍ ମୁଁ ବଡ଼ 100 ଉପରେ ମାନିଥିବି। ଆଉ ହେଲା ସେଇ ମନଟା ଦୁଃଖ ଥିଲା। ଏ ବର୍ଷ ବହୁତ ଖୁସି ଲାଗେ। ବଡ଼ କାମ ହେଉଛି, ସାନ କାମ ହେଉଥିଲା, ଏବେ ବଡ଼ କାମ ହେଉଛି।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭୁବନେଶ୍ୱର ସ୍ଥିତ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପରିସରରେ ମୌଳିକ କର୍ତ୍ତବ୍ୟ ଆମ ଗଣତନ୍ତ୍ରର ମେରୁଦଣ୍ଡ ଶୀର୍ଷକ ଏକ ଜାତୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ପୂର୍ବରୁ ଅତିଥିମାନଙ୍କ ଦ୍ୱାରା ମା ରମାଦେବୀଙ୍କର ଫଟୋଚିତ୍ର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଆଲୋଚନା ଚକ୍ରରେ ପୂର୍ବତନ ପୋଲିସ ଡିଜି ଶ୍ରୀ ଶରତ ଚନ୍ଦ୍ର ମିଶ୍ର, କୁଳପତି ପ୍ରଫେସର ଅପରାଜିତା ଷଡ଼ଙ୍ଗୀ, ରେଭେନ୍ସା ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ପ୍ରକାଶ ଚନ୍ଦ୍ର ମିଶ୍ର, ରମାଦେବୀ ବିଶ୍ୱବିଦ୍ୟାଳୟର ରାଜନୀତି ବିଜ୍ଞାନର ମୁଖ୍ୟ ଡକ୍ଟର ମାନସ ବେହେରା, ଆଇଆଇପିଏର ଅଧ୍ୟକ୍ଷ ଡକ୍ଟର ଅରୁଣ ରଥ, ସମ୍ପାଦକ ଅଶୋକ କୁମାର ମହାପାତ୍ର ତଥା ପ୍ରଫେସର ସସ୍ମିତା ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଅଧିକାର ଏବଂ କର୍ତ୍ତବ୍ୟର ସମନ୍ୱୟରେ ଗଣତନ୍ତ୍ର ପରିପୂର୍ଣ୍ଣ ହୋଇପାରିବ ଏବଂ ଏହା ସହିତ ଗଣତନ୍ତ୍ର ଏକଛତ୍ରବାଦୀ ବ୍ୟବସ୍ଥା କର୍ତ୍ତବ୍ୟକୁ ପ୍ରୋତ୍ସାହିତ କରେ ବୋଲି ମତାମତ ପ୍ରଦାନ କରିଥିଲେ। ଏହି ଅବସରରେ ପିଏଚ୍ଡି ଡିଗ୍ରୀ ହାସଲ କରିଥିବା 2 ଜଣ ଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ରମାଦେବୀ ସହିତ ଅନୁବନ୍ଧିତ 30ରୁ ଅଧିକ ମହାବିଦ୍ୟାଳୟର ରାଜନୀତି ବିଭାଗର ଅଧ୍ୟାପକ ଏବଂ ଅଧ୍ୟାପିକା ଏହି ଆଲୋଚନା ଚକ୍ରରେ ଅଂଶଗ୍ରହଣ କରି ମୌଳିକ କର୍ତ୍ତବ୍ୟ ସମ୍ପର୍କିତ ନିଜର ଅନୁଭୂତିକୁ ସର୍ବସମ୍ମୁଖରେ ବଖାଣିଥିଲେ। ଏଥିରେ ବିଶ୍ୱବିଦ୍ୟାଳୟର ବହୁ ଛାତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରାଇଥିଲେ। ପରିଶେଷରେ ଅତିଥିମାନଙ୍କୁ ଉପଢୌକନ ତଥା ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା।
ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ରାଜନୀତି ବିଜ୍ଞାନ ବିଭାଗ ତରଫରୁ ଭାରତୀୟ ଲୋକ ପ୍ରଶାସନ ଓଡ଼ିଶା ଶାଖା ସହିତ ମିଳିତ ଭାବରେ ନାଗରିକର କର୍ତ୍ତବ୍ୟ ଭାରତୀୟ ଗଣତନ୍ତ୍ରର ମେରୁଦଣ୍ଡ ସମ୍ପର୍କିତ ଏକ ଦିନିକିଆ ଜାତୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ 50ରୁ ଉର୍ଦ୍ଧ୍ୱ ଅଧ୍ୟାପକ ଯୋଗ ଦେଇଥିଲେ ଏବଂ ବିଶେଷ କରି ବଡ଼ ବଡ଼ ପ୍ରଶାସନିକ ଅଧିକାରୀ, ବୁଦ୍ଧିଜୀବୀମାନେ ଯୋଗ ଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶତାଧିକ ଛାତ୍ରୀ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସମସ୍ତେ ଗୁରୁତ୍ୱାରୋପ କରିଥିଲେ କେମିତି ଅଧିକାର ସହିତ କର୍ତ୍ତବ୍ୟ ମଧ୍ୟ ସମସ୍ତେ ସଚେତନ ହେବା ଉଚିତ ଏବଂ ନାଗରିକମାନେ ନିଜ କର୍ତ୍ତବ୍ୟ ବିଷୟରେ ସଚେତନ ହେଲେ ଦେଶରେ ଗଣତନ୍ତ୍ର ସୁଦୃଢ଼ ହେବ।
Bureau report, DTV Odia. Cuttack college ଛକ ପୂଜା ପ୍ରତିଷ୍ଠାନ ତରଫରୁ ଆଜି ଚାନ୍ଦି ମେଢ଼ର ଶୁଭ ଉଦ୍ଘାଟନ ହୋଇଯାଇଛି। ଏଥିରେ କଟକ ଭୁବନେଶ୍ୱର ସିପି ସୌମେନ୍ଦ୍ର ପ୍ରିୟଦର୍ଶୀ, କଟକ ଡିସିପି ପିନାକ ମିଶ୍ର, ପୂଜା କମିଟିର ସମ୍ପାଦକ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, କଟକ ନଗର କଂଗ୍ରେସ ସଭାପତି ଶ୍ରୀ ସୁରେଶ ମହାପାତ୍ର, ପୂର୍ବାଞ୍ଚଳ ଶାନ୍ତି କମିଟି ସମ୍ପାଦକ ପ୍ରଫୁଲ୍ଲ କୁମାର ସାହୁ, ମହାନଗର ଶାନ୍ତି କମିଟିର ସଭାପତି ଓ ସମ୍ପାଦକ, କଲେଜ ଛକ ପୂଜା କମିଟିର ସଭାପତି ଉତ୍ତମ ବେହେରା, ସମ୍ପାଦକ ଜଗନ୍ନାଥ ସାହୁ, କୋଷାଧ୍ୟକ୍ଷ ଲୋକନାଥ ଲେଙ୍କା ଓ ସମସ୍ତ ସଦସ୍ୟ ଏହି ସଭାରେ ଉପସ୍ଥିତ ଥିଲେ। ଦୀର୍ଘ ଦିନ ପରେ କଲେଜ ଛକ ପୂଜା କମିଟି ପକ୍ଷରୁ ଚାନ୍ଦିମେଢ଼ କରାଯାଇଛି। ଏହା କଟକ ସହରର 28ତମ ଚାନ୍ଦିମେଢ଼ ଅଟେ।
କଲେଜ ଛକ ପୂଜା ପ୍ରତିଷ୍ଠାନ ବହୁତ ଆନନ୍ଦର ବିଷୟ। ସମସ୍ତ ବ୍ୟବସାୟୀ, ସମସ୍ତ ସାହି ଭାଇ, ସମସ୍ତ ମୁରବୀ, ସମସ୍ତ ଯୁବ ମା ଭଉଣୀ, ସମସ୍ତ ମନରେ ଆନନ୍ଦ ଉଲ୍ଲାସ। ଯେ କି 2 ବର୍ଷ କରୋନାର ଯେଉଁ କଟକଣା ଥିଲା, ପୂଜା ପାଇନଥିଲା, ତା ଭିତରେ ଯାଉ ମାଆଙ୍କ ଆଶୀର୍ବାଦରୁ ଚାନ୍ଦିମେଢ଼ ପୁରା ସମ୍ପୂର୍ଣ୍ଣ ହୋଇଛି। ବର୍ତ୍ତମାନ ଚାନ୍ଦିମେଢ଼ ଇନାଗୁରେସନ୍ ହୋଇସାରିଛି। ଆମର କଟକ ଭୁବନେଶ୍ୱରର ଅଛନ୍ତି, କମିଶନରେଟ୍ ସିପି ମହୋଦୟ ଆସିକି ଇନାଗୁରେସନ୍ କରିଛନ୍ତି। ସମସ୍ତ ପୂଜା କମିଟିର ସଦସ୍ୟ ଏବଂ ସମସ୍ତ ମୁରବୀ ମାନଙ୍କ, ଯୁବକମାନଙ୍କ ସହଯୋଗ ଆଜି ଚାନ୍ଦି ମେଢ଼ ସମ୍ପୂର୍ଣ୍ଣ ହୋଇପାରିଛି। ସବୁଠୁ ବଡ଼ ଆନନ୍ଦର ବିଷୟ ହେଉଛି, କଟକ ସହରକୁ ସଂଯୋଗ କରୁଥିବା କଲେଜ ଛକ ଏକ ଇଏ ହେଉଛି କଟକ ସହର ସ୍ୱତନ୍ତ୍ର ପରିଚୟର ଏକ ସ୍ଥଳୀ, ଯାହାକୁ ଓଡ଼ିଶାବାସୀ ଜାଣନ୍ତି। କଟକରେ କଲେଜ ଛକ ବୋଲି ଗୋଟେ ବଜାର ଅଛି। ଯାହା ହଉ, ବହୁତ ଖୁସିର କଥା, ସମସ୍ତଙ୍କର ସହଯୋଗରେ ଆଜି ପୂର୍ଣ୍ଣ ହୋଇଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ପୁରା ଚାନ୍ଦି ମେଢ଼ ଆମେ ଯାହାକି ଆମର 2-4 ଦିନ ତଳେ ଓଜନ କରାଯାଇଥିଲା, ସମ୍ପୂର୍ଣ୍ଣ ଆମର ଚାନ୍ଦି ଆକଳନ କରାଯାଇକି ଓଜନ ଯାହା ଆମେ ଆନୁମାନିକ କରୁଛୁ ତାହା ହିଁ ହେଲା। 3.5 କୁଇଣ୍ଟାଲ ସମ୍ପୂର୍ଣ୍ଣ ମା ସଜେଇ ହୋଇଛନ୍ତି ଚାନ୍ଦି ମେଢ଼ରେ। ଆଉ ରହିଲା ବଜେଟ୍, ଆମର ଏଥର ଚାନ୍ଦି ମେଢ଼ ବଜେଟ୍ ହେଉଛି 2.5 କୋଟି 3 କୋଟି ଭଳି ହେଇଛି। ତଥାପି ଯାଇକି ଚଳଚଞ୍ଚଳରେ ଆମେ ଇନାଗୁରେସନ୍ କଲ ବୋଲି ଆମେ ତାକୁ ହିସାବ ବର୍ତ୍ତମାନ ଯେ ସଠିକ୍ ଆମେ।
ଯେଉଁ ଏତେ ବଡ଼ ପରମ୍ପରା ନେଇ କଲେଜ ଛକ ପୂଜା ପ୍ରତିଷ୍ଠାନ, ଯେଉଁଟା 1929ରୁ ଆରମ୍ଭ ହୋଇଥିଲା, ଆଜି ତାର ମାଆଙ୍କର ଚାନ୍ଦି ମେଢ଼ର ଉଦ୍ଘାଟନ ହେଇଛି। ମୋ ପାଇଁ ସୌଭାଗ୍ୟ ଯେ ସେଇ ଚାନ୍ଦି ମେଢ଼ ଉଦ୍ଘାଟନ ଉତ୍ସବରେ ମୁଁ ଯୋଗ ଦେଇଛି। କଟକରେ ପୂଜା ପରମ୍ପରା ନିଆରା, କଟକର ଭାଇଚାରା ନିଆରା। ଏହି ପରିପ୍ରେକ୍ଷୀରେ ଆଜି କଟକ ସହରରେ 28ତମ ଚାନ୍ଦି ମେଢ଼ କଲେଜ ଛକ ପୂଜା ପ୍ରତିଷ୍ଠାନରୁ ହେଇଛି। ମାଆଙ୍କର ସମସ୍ତେ ଆଶୀର୍ବାଦ ଭିକ୍ଷା କରିବେ। ଆମେ ଆମ ସହରର ଏଇ ଯେଉଁ ସହସ୍ରାବ୍ଦର ସହରର ଭାଇଚାରା ପରମ୍ପରାକୁ ବଜାୟ ରଖି ପୂଜାକୁ ହର୍ଷ ଆଉ ମହା ଉଲ୍ଲାସରେ ପାଳନ କରିବା। କାହିଁ ସେଇ ଯେଉଁ ଗତ 2 ବର୍ଷ ପରେ ଆମେ ପୂଜା ପାଳନ କରୁଛେ। ତେଣୁ ମୁଁ ସମସ୍ତ କଟକ ସହରବାସୀ, ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଶାରଦୀୟ ଅଭିନନ୍ଦନ ଜଣାଇବି ଆଉ ବିଶେଷ ଅଭିନନ୍ଦନ ଜଣାଇବି କଲେଜ ଛକ ପୂଜା ପ୍ରତିଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ, ଯାହାଙ୍କର ଅବଦାନରେ ଆଜି ମାଆଙ୍କର ଏଡ଼େ ସୁନ୍ଦର ଚାନ୍ଦି ମେଢ଼ ହେଇଛି।
କଲେଜ ଛକ ପୂଜା ପ୍ରତିଷ୍ଠାନ ଆଜି ଯେଉଁ 28ତମ ଚାନ୍ଦି ମେଢ଼ କଟକ ସହରବାସୀ, ଓଡ଼ିଶାବାସୀଙ୍କ ପାଖରେ ସେ ଆଜି ଉପସ୍ଥାପିତ କରିଛନ୍ତି, ଉତ୍ସର୍ଗ କରିଛନ୍ତି, ପ୍ରଦର୍ଶିତ କରିଛନ୍ତି। ତାଙ୍କୁ କେଉଁ ଭାଷାରେ ଧନ୍ୟବାଦ ଦେବି, ସେ ଭାଷା ଆମ ପାଖରେ ନାହିଁ। ତେବେ ଏ ମାଟିର, ଏ ସହରର, ରୌପ୍ୟ ନଗରୀ କଟକର ମର୍ଯ୍ୟାଦାକୁ ବହୁଗୁଣିତ କରିବା ପାଇଁ କଲେଜ ଛକ ପୂଜା ପ୍ରତିଷ୍ଠାନର ଉଦ୍ୟମ କିଛି କମ୍ ନୁହେଁ। ଇଏ 28ତମ ଚାନ୍ଦି ମେଢ଼ ହେଲା କଲେଜ ଛକ ମେଢ଼କୁ ଯଦି ଆମେ ଯୋଡ଼ିବା। ଏବଂ ମୋତେ ପଚାରୁଥିଲେ କିଛି ପଦାଧିକାରୀ, ସରକାରୀ ପଦାଧିକାରୀ, ଚାନ୍ଦି ମେଢ଼। ମୁଁ କହିଲି, ଚାନ୍ଦି ମେଢ଼ ପ୍ରସ୍ତୁତ କରିବା ପାଇଁ ସ୍ଥଳ ବିଶେଷରେ 10 ବର୍ଷ ଲାଗେ। ପ୍ରତ୍ୟେକ ବର୍ଷ କିଛି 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 ତାଙ୍କର ନିଜର ପୂଜା ପାର୍ବଣ ଖର୍ଚ୍ଚ କାଟ କରି ସେ ସଂଗ୍ରହ କରନ୍ତି, ପଇସା ସଂଗ୍ରହ କରନ୍ତି, ଅର୍ଥ ସଂଗ୍ରହ କରନ୍ତି ଏବଂ ସେମାନେ ସ୍ୱୟଂ ସମ୍ପୂର୍ଣ୍ଣ ଚାନ୍ଦି ମେଢ଼ କରନ୍ତି। ଆଜି ଆମେ ସମସ୍ତେ ସହରବାସୀ ଅତ୍ୟନ୍ତ ଆନନ୍ଦିତ। ଭବ୍ୟ ଉତ୍ସବ ଜରିଆରେ ସେ ମଧ୍ୟ ସେମାନଙ୍କର ସ୍ନେହ ଶ୍ରଦ୍ଧା ସହରବାସୀଙ୍କ ପାଇଁ, ପ୍ରଶାସନ ପାଇଁ ପ୍ରଦର୍ଶିତ କରିଛନ୍ତି। ଆମେ ବହୁତ ବହୁତ ଧନ୍ୟବାଦ ଦେଇ ଏ ଚାନ୍ଦି ମେଢ଼ ଖାଲି ଭୌତିକ ଭାବରେ ଚାନ୍ଦି ମେଢ଼ ହେଲେ ହେବ ନାହିଁ, ଜଗତଜନନୀ ଦେବୀ ଦୁର୍ଗା କଟକ ସହରର କଲ୍ୟାଣ ପାଇଁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆମେ ଶାନ୍ତି ଶୃଙ୍ଖଳା, ଭାଇଚାରା, ସାମାଜିକ ବନ୍ଧନକୁ ଦୃଢ଼ତର କରି ଶାନ୍ତି ଶୃଙ୍ଖଳା ସହିତ ଭସାଣି ଯାତ୍ରା, ଦୁର୍ଗା ପୂଜା ପାଳନ କରିବା ପାଇଁ ଶକ୍ତିମୟୀ ମା ଜଗତଜନନୀ ଦେବୀ ଦୁର୍ଗା ଶକ୍ତି ଦିଅନ୍ତୁ, ଏତିକି ପ୍ରାର୍ଥନା କରି ସମସ୍ତଙ୍କୁ କୃତଜ୍ଞତା, ଶାରଦୀୟ ଅଭିନନ୍ଦନ ଜଣାଇ ରହୁଛି।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଏଥର ମୁସଲମାନ କାରିଗରଙ୍କ ହାତ ତିଆରି ମେଢ଼ ଶୋଭା ପାଇବ ପୂଜା ମଣ୍ଡପରେ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପରିସରରେ ମୌଳିକ କର୍ତ୍ତବ୍ୟ ଆମ ଗଣତନ୍ତ୍ରର ମେରୁଦଣ୍ଡ ଶୀର୍ଷକ ଏକ ଜାତୀୟ ଆଲୋଚନା ଚକ୍ର ଅନୁଷ୍ଠିତ। କଲେଜ ଛକ ପୂଜା ପ୍ରତିଷ୍ଠାନ ପକ୍ଷରୁ ଚାନ୍ଦି ମେଢ଼ର ହୋଇଛି ଶୁଭ ଉଦ୍ଘାଟନ।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।